ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଜ୍ଞାନରେ 93,895 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 24,331 ଜଣ ପରୀକ୍ଷା ଦେଇଥିଲେ। www.odisharesults.nic.inରେ ଛାତ୍ରଛାତ୍ରୀ ଜାଣିପାରିବେ ରେଜଲ୍ଟ। ତେବେ ସାମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ପରୀକ୍ଷା ଫଳ। ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ କଳା ବିଭାଗର ପରୀକ୍ଷା ଫଳ। ସିଏଚ୍ଏସ୍ଇ ଅଧ୍ୟକ୍ଷ ଅଶ୍ୱିନ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏଁ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। ମୋଟ 1145 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଆଜି ଯୁକ୍ତ ଦୁଇ ରେଜଲ୍ଟ, ତମାମ ପ୍ରସ୍ତୁତି ଏଥିପାଇଁ ସରିଛି। ଛାତ୍ରଛାତ୍ରୀଙ୍କ ମନରେ ବି ଅନେକ ଉତ୍ସାହ ଆଜିର ରେଜଲ୍ଟ ଜାଣିବା ପାଇଁ, ବିଜ୍ଞାନ ଏବଂ ବାଣିଜ୍ୟ ଯୁକ୍ତ ଦୁଇର।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଆଜି ସକାଳ 11ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଏନେଇ ଏକ ଉତ୍କଣ୍ଠା ରହିଛି। ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ବା ଯେତେବେଳେ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ପୁସ୍ତକ ପୁସ୍ତିକା ଉନ୍ମୋଚନ କରିବେ, ତାପରେ ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ ଏବଂ ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ସମୟ ପରେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ହେବ, ଯାହାକୁ ନେଇ ସମସ୍ତ ଛାତ୍ରଛାତ୍ରୀମାନେ ଆଶା ଓ ଆଶଙ୍କା ମଧ୍ୟରେ ମଧ୍ୟ ରହିଛନ୍ତି କିଭଳି ହେଇଥିବ ସେମାନଙ୍କ ପରୀକ୍ଷା ଫଳ। କାହିଁକିନା କୋଭିଡ ର 2 ବର୍ଷ ପରେ ଚଳିତ ବର୍ଷ ସମସ୍ତ ପରୀକ୍ଷା ଏକ ଅନୁଷ୍ଠିତ ହୋଇଛି ଏବଂ ତାପରେ ଆଜି ଯେତେବେଳେ ପ୍ରକାଶ ପାଇବ ପରୀକ୍ଷା ଫଳ, ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କା ରହିଛନ୍ତି। କାହିଁକିନା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଥିଲା ଯେ ମେ ମାସ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆଜି ପ୍ରକାଶ ପାଇବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ, ତାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ମଧ୍ୟ ଅଧିକ ରହିଛି। ଦୀପ୍ତି।
ବିଲକୁଲ ସୁଜାତା, ଉତ୍କଣ୍ଠା ତ ରହିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଅନ୍ୟପଟେ ଯାହା ସୂଚନାରୁ ପ୍ରକାଶ ରହୁଛି ଯେ ଜୁନ୍ 8 ସୁଦ୍ଧା କଳା ବିଭାଗର ବି ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ତ ବାଣିଜ୍ୟ ଏବଂ ବିଜ୍ଞାନ ଏବଂ 8 ସୁଦ୍ଧା କଳା ବିଭାଗର ବି ପରୀକ୍ଷା ଫଳ ପ୍ରକାଶ ପାଇବ, ଏ ପ୍ରକାର ସୂଚନା ରହୁଛି।
ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ମେ ଶେଷ ସପ୍ତାହରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଜୁନ ମାସର ପ୍ରଥମ ସପ୍ତାହ ଶେଷ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯାହା ମଧ୍ୟ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଜୁନ 8 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାର ଯାହା ସୂଚନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।